ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ। ଆଜି ଆମେ ଡିସ୍କସ୍ କରିବା ଫ୍ରେଣ୍ଡସ୍ ବୋଟ୍ସ। ବୋଟ୍ସ କ'ଣ? ତ ୟା ପୂର୍ବରୁ ମୁଁ କିଛି ଭିଡ଼ିଓ ମାନେ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣଙ୍କୁ କହିଥିଲି ଗୁଗଲର ସର୍ଚ୍ଚ ଇଞ୍ଜିନ୍ କେମିତି କାମ କରୁଛି, ତ କ୍ରଲର ଯେଉଁ କେମିତି, ୱେବ୍ କ୍ରଲର କେମିତି କାମ କରୁଛି। ତ ୱେବ୍ କ୍ରଲର ଯେଉଁ କାମ କରୁଛି, ତା ପଛର ହାତ ଯେଉଁଟା ରହୁଛି, ସେଇଟା ହେଉଛି ବୋଟ୍ସର। ତ ଆଜି ଆମେ ଜାଣିବା କମ୍ପ୍ଲିଟ୍ ଡିଟେଲ୍ସ ଯେଉଁ ବୋଟ୍ସ ବିଷୟରେ। ବୋଟ୍ସ ଆପଣ ଭାବନ୍ତୁ, ସପୋଜ ଆମେ ଧରିନେବା ଗୁଗଲ ବିଷୟରେ, ଠିକ୍ ଅଛି? ତ ଗୁଗଲର ଯେଉଁ ମାନେ ବୋଟ୍ସ, ସେଇଟା କ'ଣ? ବୋଟ୍ସ ଗୋଟେ ଟାଇପ୍ର, ଆପଣ ଭାବନ୍ତୁ ଗୋଟେ ଟାଇପ୍ର କୋଡ଼ିଂ ୟା ଗୋଟେ ଟାଇପ୍ର ପ୍ରୋଗ୍ରାମ ୟା ଗୋଟେ ରୋବୋଟ୍, ଯେଉଁ ରୋବୋଟଟାକୁ କି କମ୍ପ୍ଲିଟଲି ମାନେ ନନ୍ ଷ୍ଟପ୍ କାମ କରୁଛି। ମିନ୍ସ ଆପଣ ଧରନ୍ତୁ ଗୋଟେ କାମ ଦେଇଦେଲେ କି ଏଇ କାମଟି ତୁ କମ୍ପ୍ଲିଟଲି ବିନା ମାନେ କେଉଁଠି ଷ୍ଟପ୍ ହେଇ, ବିନା ବ୍ରେକ୍ ନେଇ କମ୍ପ୍ଲିଟଲି କାମଟିକୁ ମାନେ କମ୍ପ୍ଲିଟ୍ କରିବୁ। ତ ସିଏ କ'ଣ କରୁଛି? ଯଦି ଗୋଟେ ମଣିଷ ହେବ, ସେ କ'ଣ କରିବ? ସିଏ ବ୍ରେକ୍ ନେବ କନଫର୍ମ। ତ ଗୋଟେ ରୋବୋଟ୍ସ କ'ଣ କରିବ? ସେଇ କାମଟିକୁ ବିନା ବ୍ରେକ୍ରେ କମ୍ପ୍ଲିଟଲି ସବୁବେଳେ 24/7 ଯେଉଁଟା ସେ କମ୍ପ୍ଲିଟ୍ ମାନେ କଣ୍ଟିନ୍ୟୁ କାମ କରିଚାଲିଥିବ। ତ ଏଇ ବୋଟ୍ସ ଯେଉଁଟା, ସେଇଟା ଗୋଟେ ରୋବୋଟ୍, ଗୁଗଲର ଗୋଟେ ରୋବୋଟ୍ ଆପଣ ଭାବି ନିଅନ୍ତୁ। ସେଇ ରୋବୋଟ୍ସ କ'ଣ କରୁଛି? ରୋବୋଟ୍ସର କାମ କ'ଣ? ସିଏ କ'ଣ କରୁଛି? ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ସ, ଯେଉଁଟା ଅଲଗା ଅଲଗା ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ସକୁ ଯିଏ ଯାଇ କ'ଣ କରୁଛି? ସବୁ ଡାଟାକୁ ସ୍କାନ୍ କରୁଛି। ସେଇ ଯେଉଁ ସ୍କାନ୍ କରୁଛି, ସ୍କାନ୍ କରିସାରିଲା ପରେ ଯେଉଁ ଗୋଟେ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି, ସେଇଟାକୁ ଆମେ କହୁଛେ କ୍ରଲିଂ। ଆଉ ଏଇ କ୍ରଲିଂ କ'ଣ? ଆପଣ ଆଜି ଫାଷ୍ଟ ଦେଖୁଛନ୍ତି ଆମ ଭିଡ଼ିଓ ଆଉ କ୍ରଲିଂ କ'ଣ ଜାଣିନାହାନ୍ତି, ତ ଆମର ଗୋଟେ ଭିଡ଼ିଓ ଅଛି ଆମ ଚ୍ୟାନେଲରେ କି କ୍ରଲିଂ, ୱେବ୍ କ୍ରଲିଂ କ'ଣ, ସେଇଟା ଆପଣ ଯାଇ ଦେଖିପାରିବେ। ତ କ୍ରଲର କ'ଣ, ୱେବ୍ କ୍ରଲିଂ କ'ଣ, ସେଇଟା ଆପଣ ଜାଣିପାରିବେ। ତ ଏଇ ଯେଉଁ କ୍ରଲିଂ ହେଉଛି, ତା ପଛର କାମ ହେଉଛି ବୋଟ୍ସର। ଏଇ ବୋଟ୍ସ ଆପଣ ବାସ୍ ଏତିକି ଜାଣନ୍ତୁ କି ବୋଟ୍ସର କାମ ହେଉଛି ଗୋଟେ ନନ୍ ଷ୍ଟପ୍ କାମ କରିବା, ମାନେ ଗୋଟେ କମ୍ପ୍ଲିଟ୍ ତାକୁ କାମ ଦେଇ ଦିଆହେଇଛି ଗୋଟେ, ସିଏ ସେଇଟା କଣ୍ଟିନ୍ୟୁଅସଲି କରିଚାଲିଛି, ନନ୍ ଷ୍ଟପ୍ କାମ କରିଚାଲିଛି। ସେଇଟା ହେଉଛି ବୋଟ୍ସର କାମ। ଆଉ bots one type of mini robots ଆପଣ ଭାବି ନିଅନ୍ତୁ, ଠିକ୍ ଅଛି? ତ ମୁଁ ଭାବୁଛି ଭିଡ଼ିଓଟି ଦେଖିକି ଆପଣ କିଛି ଯେଉଁ ବୋଟ୍ସ ବିଷୟରେ ଆପଣଙ୍କର କିଛି ଡାଉଟ୍ ଥିଲା, ସେଇଟା କ୍ଲିୟର ହେଇଥିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଦେଖି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଲାଇକ୍ ବଟନକୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଫାଷ୍ଟ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେଉଁ ଗୋଟେ ନୋଟିଫିକେସନଟି ଅଛି, ସେଇଟା ଆପଣ ଅନ୍ କରି ଆମର ଯେଉଁ ଭିଡ଼ିଓ, ଲାଟେଷ୍ଟ ଭିଡ଼ିଓ ଆପଣ ଫାଷ୍ଟ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।